ହାଏ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ସୁନ୍ଦର ମହତ୍ତ୍ୱବାଣୀଟିଏ। ଚାଲନ୍ତୁ ଶୁଣିବା ଏବଂ ପଢ଼ିବା। କ୍ରୋଧର ଅନ୍ୟ ନାମ ରାଗ। ନିଜ ଉପରେ ରାଗିବା, ଅନ୍ୟମାନଙ୍କ ଉପରେ ରାଗିବା, ଏହା ଏକ ଦୈନନ୍ଦିନ ଘଟଣା। ଏହା ଯେ କେବଳ ମଣିଷମାନଙ୍କଠାରେ ରହିଛି ତାହା ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କଠାରେ ମଧ୍ୟ ଏହି କ୍ରୋଧାବସ୍ଥା ରହିଛି। କିନ୍ତୁ ମଣିଷର ଅଧିକ ବୌଦ୍ଧିକ ଶକ୍ତି ଥିବାରୁ ଏହି ଅବସ୍ଥାକୁ ଅତି ସହଜରେ ଧରି ହୁଏ। ସାପ ଉପରେ ଗୋଡ଼ ପଡ଼ିଗଲେ ସେ ହଠାତ୍ ଫଁ ଫଁ ଶବ୍ଦ କରି କାମୁଡ଼ିବା ପାଇଁ ଗୋଡ଼ାଇଥାଏ। ସେହିପରି ମହୁ ଫେଣାରେ ଆଘାତ କଲେ ମହୁମାଛି ଭଣ ଭଣ ଶବ୍ଦ କରି ମାରିବାକୁ ଧାଇଁ ଆସନ୍ତି। ପିମ୍ପୁଡ଼ି ସାମାନ୍ୟ ଜୀବ, ହଠାତ୍ ପିମ୍ପୁଡ଼ି ମଳାରେ ଗୋଡ଼ ପଡ଼ିଗଲେ ଶହ ଶହ ପିମ୍ପୁଡ଼ି ଗୋଡ଼କୁ କାମୁଡ଼ି ପକାନ୍ତି। ସେହିପରି ପଶୁମାନେ ରାଗିଲେ ଶିଙ୍ଗ ଅଥବା ମୁହଁରେ ଆକ୍ରମଣ କରନ୍ତି ଓ ପକ୍ଷୀମାନଙ୍କ ଥଣ୍ଟ ଏହି କାର୍ଯ୍ୟ ସାଧନ କରିଥାଏ। ଆମମାନଙ୍କ ମଧ୍ୟରେ ରାଗ ଏତେ ମାତ୍ରାରେ ଭରି ରହିଛି ଯେ ଜଣେ ରାଗିବା ମାତ୍ରକେ ସେ ପୂରାପୂରି ଲାଲ ପଡ଼ିଯାଏ। କ୍ରୋଧ ଏକ ସାମୟିକ ଉତ୍ତେଜନା, ଏହା ମଣିଷର ପରମ ଶତ୍ରୁ। ସବୁ ମଣିଷ ମଧ୍ୟରେ ଭୁଲ ଠିକ୍ ବିଚାର କରିବାର ଶକ୍ତି ରହିଛି, ତାକୁ ହିଁ ବିବେକ କୁହାଯାଏ। ଏହା କିନ୍ତୁ ଉଚିତ ମୁକାବିଲା ଆଦ୍ୟ କରିପାରେ ନାହିଁ। କ୍ରୋଧର ଉଗ୍ର ରୂପ ନିକଟରେ ବିବେକ ହାର ମାନିଥାଏ। କ୍ରୋଧକୁ ଜୟ କରିବା ଏତେ ସହଜ ନୁହେଁ। କ୍ରୋଧକୁ ଯେଉଁମାନେ ଜୟ କରନ୍ତି ସେମାନେ ଠିକ୍ ମଣିଷ। ଏହି ଦେଶର ସେମାନେ ତ ଗର୍ବ ଓ ଗୌରବ ତଥା ଦେଶର ସମ୍ପଦ। ସାଧୁ ସନ୍ଥ ସାଧକ ଜ୍ଞାନୀ ଗୁଣୀ ଓ ମହାପୁରୁଷମାନେ ହିଁ କେବଳ କ୍ରୋଧଠାରୁ ଦୂରେଇ ରୁହନ୍ତି। ଯିଏ ତାଙ୍କର ନିନ୍ଦା କରୁ ବା ପ୍ରଶଂସା କରୁ, ସେଥିପ୍ରତି ସେମାନଙ୍କର ଆଦ୍ୟ ଦୃଷ୍ଟି ନଥାଏ। ଅଧିକ ଜ୍ଞାନ ଆହରଣ କଲେ ଲୋକମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଥାଏ। ରାଗକୁ ଦୂର କରିବା ଲକ୍ଷ୍ୟରେ ଅନେକ ପୁରାଣ ଶାସ୍ତ୍ର ରଚନା କରାଯାଇଛି, ଅନେକ ନୀତିବାଣୀ ମଧ୍ୟ କୁହାଯାଇଛି। ତେଣୁ ଭଲ ବହି ପଢ଼, ଭଲ ଲୋକମାନଙ୍କର କଥା ଶୁଣ, ଗୁରୁଜନମାନଙ୍କର ଉପଦେଶ ଗ୍ରହଣ କର। ସଦାସର୍ବଦା ହସି ହସି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କର। ଏହାଦ୍ୱାରା ନିଶ୍ଚୟ ବହୁ ତ୍ରୁଟି ସଂଶୋଧନ ହୋଇଯିବ। ମୁଁ ଏତିକି କହି ମୋ ଭିଡ଼ିଓଟି ଶେଷ କରୁଛି। ରହୁଛି, ଜୟ ଶ୍ରୀ ରାଧେକୃଷ୍ଣ।